ଗାଳ୍ପିକ ଶ୍ରୀଯୁକ୍ତ ଚତୁର୍ଭୁଜ ପ୍ରଧାନଙ୍କର ମିନିଗଳ୍ପ ବିଡ଼ମ୍ବିତ ସ୍ବପ୍ନ। ଉପସ୍ଥାପନା ସରୋଜ କୁମାର ମିଶ୍ର। ସ୍ୱପ୍ନ ଦେଖିବା ଏକ ସହଜାତ ପ୍ରବୃତ୍ତି। ଧନୀ ହେଉ ଅବା ଦରିଦ୍ର, ଗାଢ଼ ନିଦ୍ରାରେ ମଣିଷ ସ୍ୱପ୍ନ ବିଭୋର ହୁଏ। ନିଃସ୍ୱ ଧନୁମାଝି ବି ଏଥିରୁ ବାଦ ପଡ଼ିନଥିଲା। ପ୍ରେମର ଫଲ୍ଗୁରେ ଉବୁଟୁବୁ ହୋଇ ସ୍ୱପ୍ନର ମିନାର ଗଢ଼ିଥିବା ଧନୁମାଝି ଟୋକିମରା ପର୍ବରେ ଫୁଲକୁ ଉଡ଼େଇ ଆଣିବା ଦିନ ତା ବା ମକରା ପେଟେ ପିଇ ତାକୁ ବହେ ଶୋଧିଥିଲା। ଗାଁ ନିଶା ପରେ ଜମି ବିକି କପର୍ଦ୍ଦକ ଶୂନ୍ୟ ମକରା ଗାଁର ଦିଶାରୀ ବୁଢ଼ା ଓ ଜାତି ଭାଇଙ୍କୁ ମାଉଁସ ଭୋଜି ଦେବା ପରେ ଯାଇ ବାହାଘରଟା ଜାତି ସଭାରେ ମାନ୍ୟତା ପାଇଥିଲା। ଦୁର୍ଭାଗ୍ୟକୁ ବାହାଘରର ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଧନୁମାଝି ଓ ଫୁଲ ବାପା ମା ହେବାର ସୌଭାଗ୍ୟରୁ ବଞ୍ଚିତ ଥିଲେ। କହିବା ବାହୁଲ୍ୟ, ମଙ୍ଗଲୁ ଜାନିର ଉପଦେଶ ମତେ ଦେଶୀ 2 ବୋତଲ ଓ କଳା କୁକୁଡ଼ା ପେଣ୍ଠି ପଟେ ବଦିଆ ଦେଇ ଫୁଲ ଗାଁ ଠାକୁରାଣୀ ପୀଠରେ ଅଖିଆ ଅପିଆ 7 ଦିନ ଧରି ଅଧିଆ ପଡ଼ିବା ପରେ ଯାଇ ତା ପୁଅ ଶୁକ୍ରା ଜନ୍ମ ନେଇଥିଲା। ଶୁକ୍ରାର ଜନ୍ମ ପରେ ଧନୁ ଓ ଫୁଲ ଆନନ୍ଦରେ ସ୍ୱପ୍ନ ବିଭୋର ଥିଲେ। ଶୁକ୍ରାକୁ ତାପରି ଗତି ଶ୍ରମିକ ହେବାକୁ ଧନୁ ଜମାରୁ ଚାହୁଁନଥିଲା। ପୁଅକୁ ପାଠଶାଠ ପଢ଼େଇ ହାକିମ ବନେଇବା ଚିନ୍ତାରେ ଜୁନାଗଡ଼ରେ ମେସ୍ରେ ରଖେଇ ବିଏ ତକ ପାଠ ପଢ଼ାଇଥିଲା। ହେଲେ ଦୁର୍ଭାଗ୍ୟକୁ ଶୁକ୍ରା ଭଲ ନମ୍ବର ରଖି ସ୍ନାତକ ପାସ୍ କଲା ପରେ ବି ଚାକିରି ଖଣ୍ଡେ ପାଇବାରେ ବିଫଳ ହୋଇଥିଲା। ସେପଟେ ଧନୁ ଓ ଫୁଲ ଗାଁ ମହାଜନ ନୀଲୁ ସାହୁ ଘରେ ଗୋତି ଖଟି ସାଂସାରିକ ଜୀବନ ଝଞ୍ଜାରେ ଏଭଳି ମଜି ଯାଇଥିଲେ ଯେ ଶୁକ୍ରା ଏକ କୁନି ପୁଅରୁ କେତେବେଳେ ଯେ ବଳିଷ୍ଠ ବପୁଧାରୀ ଏକ ଯୁବକ ପାଲଟିଗଲା, ଦୁହେଁ ମୋଟେ ଜାଣିପାରିଲେନି। ଯେଉଁଦିନ ଶୁକ୍ରା ଭଲ ପାଇ ପାଖ ଗାଁ ଷୋଡ଼ଶୀ ଗୁନୁରୀକୁ ଘରକୁ ନେଇ ଆସିଲା ଓ ତା ବା ଧନୁକୁ ପୈତୃକ 2 ମାଣ ଜମିରୁ ମାଣେ ବିକି ଜାତି ଭାଇ, ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କୁ ଭୋଜି ଦେବାକୁ ହେଲା, ତେବେ ଯାଇ ଦୁହିଁଙ୍କ ଚେତା ପଶିଥିଲା। ଶିକ୍ଷିତ ଅଥଚ ବେକାର ଶୁକ୍ରା ଆଧୁନିକତାର ନିଶାରେ କେବେଠୁ କବଳିତ ହୋଇସାରିଥିଲା। କୌଣସି ବେପାର ବଣିଜ କରିବା ନିମନ୍ତେ ତା ପାଖରେ ସମ୍ବଳ ନଥିଲା। ସେ ସଦାବେଳେ ତା ବାକୁ ଟଙ୍କା ମାଗି ମଦ ପିଇ ସାଙ୍ଗମାନଙ୍କ ମୋଟର ସାଇକେଲ ହିରୋ ଠାଣିରେ ବୁଲିବାରେ ବ୍ୟସ୍ତ ରହିଲା। କାମଧନ୍ଦାର ନାଁ ଧରିଲାନି ଓ ବେକାର ପିଲାଙ୍କ ସହ ଭୋଜି ଭାତରେ ମସଗୁଲ ରହିଲା। ସେ ରାତାରାତି କିଭଳି ବିତ୍ତଶାଳୀ ହେବ, ସେଇ ଚିନ୍ତାରେ ସଦା ନିମଗ୍ନ ରହୁଥିଲା। ଦିନେ ଶୁକ୍ରା ଏକ ଦଲାଲ ମାଧ୍ୟମରେ ବଇନା ନେଇ ସାଙ୍ଗମାନଙ୍କ ସହ ସୁଦୂର ହାଇଦ୍ରାବାଦର କୌଣସି ଏକ ଫ୍ୟାକ୍ଟ୍ରିରେ କାମ କରିବାକୁ ଚାଲିଗଲା। ସେତେବେଳେ ତା ସ୍ତ୍ରୀ ଗୁନୁରୀ 7 ମାସର ଅନ୍ତଃସତ୍ତ୍ୱା ଥିଲା। ଶୁକ୍ରା ନିୟମିତ ଭାବେ ପରିବାର ଚଳଣି ପାଇଁ ଅର୍ଥ ପ୍ରେରଣ କରିବା ସହ ବାପା ମା ଓ ସ୍ତ୍ରୀ ସହ ମୋବାଇଲରେ କଥାବାର୍ତ୍ତା ହେଉଥିଲା। ସେ ତା ବୃଦ୍ଧ ପିତାମାତାଙ୍କୁ ଗୋତି ଖଟିବାକୁ ବାରଣ କରୁଥିଲା। କିଛି ଦିନ ସବୁ ଠିକଠାକ ଚାଲିଥିଲା। ହେଲେ ଦୁର୍ଭାଗ୍ୟକୁ 6 ମାସ ପରେ ଦିନେ ସଞ୍ଜରେ ହଠାତ୍ ସାଙ୍ଗ ବୈଦୁ ମୋବାଇଲ ଯୋଗେ ଫ୍ୟାକ୍ଟ୍ରି ବଏଲରରୁ ପଡ଼ି ଶୁକ୍ରାର ମୃତ୍ୟୁବରଣ କରିଥିବା ଖବରଟା ଦେଇଥିଲା। ଅବଶ୍ୟ ସାଙ୍ଗସାଥି ଓ ଗାଁ ଲୋକଙ୍କ ଚାପରେ ସରକାରୀ କଳ ଶୁକ୍ରାର ଶବକୁ ଗାଁକୁ ଅଣାଇବା ବ୍ୟବସ୍ଥା କରିଥିଲା। ଶୁକ୍ରାର ଶବ ସରକାରଙ୍କ ପ୍ରାୟୋଜିତ ଗାଡ଼ିରେ ଗାଁକୁ ପହଞ୍ଚିବା ପରେ ଧନୁମାଝି ପୁଅର ବିବର୍ଣ୍ଣ ମଲାଦେହ ଦେଖି ନିଜକୁ ସମ୍ଭାଳି ପାରୁନଥିଲା। ତା ଭୋ ଭୋ କାନ୍ଦରେ ଗାଁ ସାରା ପ୍ରକମ୍ପିତ ହେଉଥିଲା। ସ୍ତ୍ରୀ ଫୁଲ ଓ ବୋହୂ ଗୁଣୁରୀର ବୁକୁଫଟା କାନ୍ଦ ବୋବାଳି ପରିବେଶକୁ ଆହୁରି କାରୁଣ୍ୟମୟ କରୁଥିଲା। କୌଣସି ମତେ ନିଜକୁ ସମ୍ଭାଳି ନେଇ 2 ଦିନ ତଳୁ ମରିସାରିଥିବା ଶୁକ୍ରାର ଶବକୁ ଶୀଘ୍ର ଦାହ ସଂସ୍କାର ପାଇଁ ଧନୁ ତା ଗାଁ ଜାତି ଭାଇଙ୍କୁ ଯେତେ ନେହୁରା ହେଲେ ବି ମଲା ଦେହକୁ ଭିନ୍ନ ଜାତିର ଲୋକେ ଛୁଇଁଥିବା ବାହାନାରେ ମାଉଁସ ଭୋଜିର ପ୍ରତିଶ୍ରୁତି ପାଇଲା ପରେ ଯାଇ ଶବ ଉଠିବ ବୋଲି ଜାତି ଲୋକ ଅଡ଼ି ବସିଥିଲେ। ଅନନ୍ୟୋପାୟ ଧନୁ ମହାଜନ ପାଖରେ ତା ଅବଶିଷ୍ଟ ମାଣେ ଜମିକୁ ବନ୍ଧା ପକାଇ 10,000 ଟଙ୍କା ବୋଦା କିଣିବାକୁ ଜାତି ଭାଇଙ୍କ ହାତରେ ସମର୍ପି ଦେଲା ପରେ ଯାଇ ଶୁକ୍ରାର ଶବ ମଶାଣିକୁ ଉଠିଥିଲା। ମଶାଣିରୁ ଫେରିବା ପରେ ସ୍ତ୍ରୀ ଫୁଲ ଓ ବୋହୂ ଗୁଣୁରୀର ଛାତିଥରା କ୍ରନ୍ଦନ ସହ କୋତରା କନ୍ଥା ଉପରେ 4 ମାସିଆ ନାତି ଟୋକାର ନିରୀହ ଚିତ୍କାର ଧନୁମାଝିକୁ ବ୍ୟସ୍ତ ବିବ୍ରତ କରୁଥିଲା। ପୁଅ ଶୁକ୍ରା ଓ ତା ଭବିଷ୍ୟତ ଦାୟାଦକୁ ନେଇ ଦେଖିଥିବା ସ୍ୱପ୍ନର ସୌଧ ଚୁରମାର ହୋଇଯାଇଥିବା ଦୃଶ୍ୟ ଧନୁମାଝିକୁ ସ୍ପଷ୍ଟ ଦେଖାଯାଉଥିଲା। ସେ କ'ଣ କରିବ ଜମାରୁ କିଛି ଭାବି ପାରୁନଥିଲା। ବର୍ଷଣ ମୁଖର ଶ୍ରାବଣ ରାତ୍ରିରେ ଅମା ଘନେଇ ଆସିବା ସହ ଘଡ଼ିକି ଘଡ଼ି ଛପର ଫାଙ୍କରୁ ବିଜୁଳି ଆଲୁଅ ତା ଘରକୁ ଆଲୋକିତ କରୁଥିଲା। କଅଁଳା ଛୁଆକୁ ତା ଛାତିରେ ଜାକି ଉତ୍ତର ପିଢ଼ିକୁ ଆଗେଇ ନେବାକୁ 60 ଛୁଉଁଥିବା ଅନନ୍ୟୋପାୟ ଧନୁମାଝି ପୁନଶ୍ଚ ତା ପୁରୁଣା ଖାଉନ୍ଦର ହଳ ଧରିବାକୁ ଅଣ୍ଟା ସଲଖାଉଥିଲା। ହେଲେ ଏକ ଅକଳ୍ପନୀୟ ଦାରୁଣ ଦାଦନ ଭୟ ତା ଛାତିଟାକୁ ଅସ୍ୱାଭାବିକ ଭାବେ ଥରେଇ ଦେଉଥିଲା।